ନାରଦ ମହର୍ଷି ଦେଖୁଥିଲେ ଶୂନ୍ୟ ଠାରିରେ ସଜନୀ, ବ୍ରହ୍ମାକୁ କହିଲେ ଯାଏ, ବ୍ରହ୍ମାକୁ କହିଲେ ଯାଇରେ ସଜନୀ, ବ୍ରହ୍ମାକୁ କହିଲେ ଯାଏ। ସଖା, ଯେତେବେଳେ ରାଧା କୃଷ୍ଣ ଅଷ୍ଟସଖୀ ତମାଲ ବନରେ ଫରୁଆରେ ପଶା ଖେଳୁଛନ୍, ଇନ୍ଦ୍ର ବଜ୍ର ପ୍ରହାର କଲା।
ହଏ। ସତେ।
ଯେତେବେଳେ ବଜ୍ର ପ୍ରହାର କଲା, ରାଧା କୃଷ୍ଣ ଅଷ୍ଟସଖୀ ଗୁଣ୍ଡ ହେଇଗଲେ।
ପୁରା ଗୁଣ୍ଡ ହେଇଗଲେ।
ସେ କିଏ ଦେଖିଥିଲା?
କିଏ ଦେଖିଥିଲା ପିଲା?
ନାରଦ ଦେଖିଥିଲେ।
ନାରଦ ଦେଖିଥିଲେ।
ବ୍ରହ୍ମାଣ୍ଡ କଣ ବୋଲି କହୁଛନ୍?
କାଁ ବୋଲି କହୁଛନ୍?
ଆଇ ପଇଲେ ଶ୍ରୀଧର ଗଙ୍ଗା କଂସକୁ ମାରିବା ପାଇଁ আর তোমার ବନରେ ଥିଲେ ଫରୁଆରେ, আর তোমার ବନରେ ଥିଲେ ଫରୁଆରେ ବଜ୍ରନାଶ ସତୀ ସାଇ ବେଦ ବର ରାଧା କୃଷ୍ଣକୁ ଉଦ୍ଧାର, ରାଧା କୃଷ୍ଣକୁ ଉଦ୍ଧାର ବେଦ ବର, ରାଧା କୃଷ୍ଣକୁ ଉଦ୍ଧାର।
ହଁ ହଁ। ହଏ ଗୋ।
ସଖା, ଯେତେବେଳେ ନାରଦ ଦେଖିଛନ୍, ବ୍ରହ୍ମାଣ୍ଡରେ କହିଲେ ଯେନ୍ କଂସକେ ଡରି କରି କୃଷ୍ଣ ଭଗବାନ ଜନ୍ମ ହେଇଛନ୍, ତାହାକେ ଇନ୍ଦ୍ର ବଜ୍ର ମାରିକି ମରିଦେଲେନ, ସେ ଗୁଣ୍ଡ ହେଇଯାଇଛନ୍, ତାହାକେ ଉଦ୍ଧାର କର ବୋଲି କହିଲେ।
ବାବା। ହଁ ହଁ। ହଏ। ହଏ।
ତ ସେଇ ଜାଗାରେ ବ୍ରହ୍ମା କାଁ କଲେ?
କାଁ କଲେ?
ଆଗ ଶୁଣିବା ଦାବର ହରିଣ କାତର ଯୋଗ ମାୟା ପଶା କଲେ।
ସତେ।
ଆଗ ମୁଇଁ କାନ୍ତରା ବାଲଟି କେରେଇ ଦିଅ।
ତମରଟା କେରାଇ ଦେଲେ ହେଲେ ପୁରା ମୁଇଁ ଛାପି ପକାନେ।
ସଖା, ଆଗ ଶୁଣିବା ଦାବର ହରିଣ କାତର ଯୋଗ ମାୟା ପଶା କଲେ।
ହଏ।
আর ଦେବୀଙ୍କ ଆଗରେ ସକଲ କହିଲ ଆଜି 11 ବାଜିବ। আর ଦେବୀଙ୍କ ଆଗରେ ସକଲ କହିଲ তোমার ବନକୁ ନେଲେ ରାଧା କୃଷ୍ଣ ଅଛନ୍ତି ଯେଉଁ ଠାରେ, ଅଛନ୍ତି ଯେଉଁ ଠାରେ ରେ ସଜନୀ, ମନ ଦେଇ କରି ଶୁଣ। ଯେତେବେଳେ ଯୋଗମାୟା ପଳେଇଗଲେ ବାବୁ, ସେମାନେ ଦେଖିଲେ ସେମାନେ କିଛି ନାଇଁ, କାଣା କର୍ମା ବୋଇଲେ ପଇସା ନେଲିଆ ସେଟା କାଣା ଦେଖିଲେ?
ହଏ। ହଏ ହଏ। କାଁ ଦେଖିଲେ?
ଆଗ ମାଇ ଇଆଡ଼େ ଦେଖ, ବୁଝିପାରିବ।
ଦେଖୁଛେ।
ହାଡ଼ ମାଂସ କହି କିଛି ନଥାଇ ଦେବୀ ଧୂଳି ସାଉଁଟିଲେ। ଆଗ ହାଡ଼ ମାଂସ କହି କିଛି ନଥାଇ ଦେବୀ ଧୂଳି ସାଉଁଟିଲେ।
ସତେ।
আর ରାଧିକା ଶ୍ରୀକୃଷ୍ଣ ସଖୀ ଅଷ୍ଟଜନ, ଆଗ ରାଧିକା ଶ୍ରୀକୃଷ୍ଣ ସଖୀ ଅଷ୍ଟଜନ ତହିରୁ ତିଆର କଲେ ରେ ସଜନୀ, ଦେବୀ ଧୂଳିକୁ ମନ୍ଦିରେ, ଦେବୀ ଧୂଳିକୁ ମନ୍ଦିରେ ରେ ସଜନୀ, ଦେବୀ ଧୂଳିକୁ ମନ୍ଦିରେ।
ହଁ। ହଏ ଗୋ।
ଯେତେବେଳେ ବ୍ରହ୍ମା ଯୋଗମାୟା ପଳେଇଗଲେ, ସେ ହାଡ଼ ମାଂସ କିଛି ନାହିଁ।
ହଏ। ସତେ।
ତ ସେ ଜାଗାରେ କାଇଁ କହିଲେ? ରାଧା କୃଷ୍ଣ ଦୁଇ ମୁଠା ଛୁଇଁଦେଲେ, ଅଷ୍ଟସଖୀକେ ଆଠ ମୁଠା ଛୁଇଁଦେଲେ।
ହଏ।
ଆଉ ସେ ଯୋଗ ମାୟା ଧୁଇକେ ମନ୍ତ୍ର କଲେ କାଁ ଦେଲେ ବାବୁ?
କେନ୍ତା କଲେ?
ଆଗ ତାଙ୍କର ଉପରେ ଛିଟିବା ମାତ୍ରେ ଚେତନା ପାଇ ଉଠିଲେ।
ହଁ।
ଆଗ ତାଙ୍କର ଉପରେ ଛିଟିବା ମାତ୍ରେ ଚେତନା ପାଇ ଉଠିଲେ।
ହଏ।
আর ରାଇ ଦାମୋଦର ସଖୀଙ୍କ ଶଙ୍କର, আর ରାଇ ଦାମୋଦର ସଖୀଙ୍କ ଶଙ୍କର ଆପଣ ଆଲয়ে ଗଲେ ଦିଅ ସହି, ଏ କଥାରେ ମିଛ ନାହିଁ, ଏ କଥାରେ ମିଛ ନାହିଁ ରେ ସଜନୀ, ତମକୁ ଦେଲି ବୁଝାଇ। ସଖା, ଯେତେବେଳେ ଯୋଗମାୟା ଆସିକରି ସେ ଧୂଳିକେ ମନ୍ତ୍ର କରି କରି ଯେତେବେଳେ ଝିଟିଦେଲେ, ରାଧା କୃଷ୍ଣ আর ଅଷ୍ଟସଖୀ ଉଠିକରି ଗୋପପୁର ପଳାଲେ।
ବେଶ ବେଶ।
ଯାତ୍ରା କରି ଶେଷ ଗଲେ ଯେ କେନ୍ ପୁରାଣ ଅଛି।
କହିଦିଅ।
ଆଗ ଯେବେ ଅବିଶ୍ୱାସ ଆଗ ନାରୀ ଦେଖ, ଯେବେ ବିଶ୍ୱାସ ଆଗ ନାରୀ ଗରିବ ଚାନ୍ଦ ମୁହିଁ ମୋ ଦୋଷ ଧରିବ ନାହିଁ, ମୋ ଦୋଷ ଧରିବ ନାହିଁ ରାଧା ମାଇ, ମୋ ଦୋଷ ଧରିବ ନାହିଁ। ସଖା, ଇ ରାଧା କୃଷ୍ଣ ଦିନେ ମରିଥିଲେ ବୋଲିକରି ଇଟା ଅଷ୍ଟ ପ୍ରଣାଳୀ ପ୍ରମାଣ ଅଛି। ହେଲା କି ହେଲା?
ଆଗୋ ହେବାଟା ହେଲା, ତମେ ଇନୁ ଖୋଲ ନା। ଆଗୋ ଶୁଣି ରାଧିକା ହୋଇଲେ ମଗନ।
ଇଟା 10 ବାଜିଲା ଆରେ ଆମେ 11 ବଜେ ଆସିଛୁ। ମଦନ ରତେ ମଦନ ରାଜା ତାର ଭାଙ୍ଗି ଦେମା।
ଫାଲ ଫାଲ ହେଇଯିବା।
ତମେ ଟାଇଟ୍ ଭାଙ୍ଗଲେ ଆମେ ଗୋଡ଼ ଭାଙ୍ଗି ଦେବୁ।
ଗୋଡ଼ ଭାଙ୍ଗିଯିବ। ଭାଙ୍ଗଲା ନ କିଛି ଭାଙ୍ଗଲା ନ।
ମଦନ ରତେ ମଦନ ରାଜା ବାପ ତୁମାଇ